ଜୟ ହିନ୍ଦ ମାଇ ଡିଅର୍ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ପୋଲିସ ପାଇଁ ଜବ୍ ଅପଡେଟ୍କୁ ଦେଖନ୍ତୁ। ଇଣ୍ଡିଆନ୍ ଆର୍ମି ତରଫରୁ ଏକ ସୁନ୍ଦର ଭେକେନ୍ସି ଆସିଛି, ଯେଉଁଥିରେ ପଦବୀ ଆପଣଙ୍କୁ ଦେଖିବାକୁ ମିଳୁଛି librarian, steno guard, LDC, fireman, messenger, barber, washerman, range ଚୌକିଦାର। ଏଇ ଯେଉଁ ପଦବୀ ଆପଣଙ୍କର ରହିଛି ୱେଷ୍ଟର୍ଣ୍ଣ କମାଣ୍ଡ ତରଫରୁ। ତ ଆପଣମାନଙ୍କ ପାଖ ଯଦି ଯୋଗ୍ୟତା ଅଛି 10th କିମ୍ବା +2, ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ। ବିଶେଷ କରି ଦେଖନ୍ତୁ, 10th pass ଯେଉଁମାନେ କରୁଛନ୍ତି ସେମାନଙ୍କୁ କେବଳ ମୁଁ କହୁଛି। ତ ଆପଣମାନେ ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ। ଏଇଟା ଦେଖନ୍ତୁ, ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। ମହିଳାମାନେ ବି ଆବେଦନ କରିପାରିବେ, ପୁରୁଷମାନେ ଆବେଦନ କରିପାରିବେ। କିନ୍ତୁ ଏଥିରେ କୌଣସି ପ୍ରକାର ଆପଣଙ୍କର ହାଇଟ୍, ୱେଟ୍ କିଛି ବି ଫିଜିକାଲ ନାହିଁ। କେବଳ ଆପଣଙ୍କ ରିଟିନ୍ ଏକ୍ଜାମ୍ ଅଛି। ରିଟିନ୍ଟା କେବଳ 100 ମାର୍କ, ଯେଉଁଥିରେ 10 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ସମସ୍ତଙ୍କୁ ଆବେଦନ କରନ୍ତୁ। ଏଇ ଫର୍ମଟି କେମିତି କ'ଣ ଭରିବେ, କେଉଁ ଜାଗାକୁ ପଠାଇବେ, ତାକୁ କହିଦେବି। ଟୋଟାଲ୍ କ୍ରାଇଟେରିଆ ଯାହା ରହିଛି, ମୁଁ ଟୋଟାଲ୍ ଡିଟେଲ୍ସ ଦେଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ପଦବୀଟି ଆସିଛି ଆପଣମାନଙ୍କୁ, ମୁଁ ଯେମିତି କହିଲି ୱେଷ୍ଟର୍ଣ୍ଣ କମାଣ୍ଡ ତରଫରୁ, ତ ସେଇ ଜାଗା ଉପରେ ଆପଣମାନେ ନିଯୁକ୍ତି ରହିବ। ଯେଉଁଥିରେ ଏଇ ଯେଉଁ ଫର୍ମଟି ଆପଣଙ୍କୁ ଅଫଲାଇନ୍ରେ ଭରିବାକୁ ପଡ଼ିବ। ଏଇ ଫର୍ମଟି ଆପଣଙ୍କୁ ଅଫଲାଇନ୍ରେ ଭରିବାକୁ ପଡ଼ିବ। ତ ଅଫଲାଇନ୍ ଫର୍ମଟି ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ନୋଟିଫିକେସନ୍। ତ ନୋଟିଫିକେସନ୍ ତଳକୁ ଗଲା ପରେ ଏଇ ଫର୍ମଟି ଦେଖିପାରିବେ। ଏଠିରେ ଆପଣ ଦେଖନ୍ତୁ, ଯାହା ଯାହା କୁହାଯାଇଛି ଆପଣମାନେ ଦେଖିକି ଆପଣମାନେ ଭରି ନେବେ। ସବା ତଳକୁ ଗଲା ପରେ ଦେଖନ୍ତୁ, ଆଉ ଗୋଟିଏ ଫର୍ମ ଅଛି, ଯେଉଁଟାକି କେବଳ ଡିକ୍ଲାରେସନ୍। ଡିକ୍ଲାରେସନ୍ ଫର୍ମ ଦେଖନ୍ତୁ, କେବଳ ସିଗ୍ନେଚରଟା କେବଳ ଦେବେ। ଆଉ ବାକି ଦେଖନ୍ତୁ, ଫର୍ ଅଫିସିଆଲ ରେକର୍ଡ଼ ଯେଉଁଟା ଅଛି, ସେଥିରେ କିଛି ବି ଲେଖିବେନି, ଏକୁ ଛାଡ଼ିଦେବେ। ଠିକ୍ ଅଛି, ତ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ ପଦବୀ ଅଛି ଗୋଟିଏ ଅଛି, ଯେଉଁଥିରେ ଦେଖନ୍ତୁ ସାଲେରୀ ଆପଣଙ୍କୁ 35,400ରୁ 11,24,000 ମଧ୍ୟରେ ସାଲେରୀ ରହିଛି। ଏଇ ଯେଉଁ ସାଲେରୀ ଅଛି, ଆପଣମାନେ ଦେଖନ୍ତୁ, ଆପଣମାନେ ସେଣ୍ଟ୍ରାଲ ଚାକିରି ଯେହେତୁ, କିନ୍ତୁ ଯୋଗ୍ୟତା ଆପଣ କ'ଣ ରହୁଛି ଦେଖନ୍ତୁ, Bachelor of Arts, Science, Commerce degree, ତା ସହିତ Bachelor of Library Science degree। ତ ଏଇଟା ଆପଣମାନଙ୍କ ପାଖରେ ଯୋଗ୍ୟତା ନଥିବ, ଆପଣମାନେ ମଧ୍ୟ ଛାଡ଼ିଦେବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ମଧ୍ୟ ଆହୁରି କିଛି ଅଛି ପୋଷ୍ଟ, ଯେଉଁଟାକି ଷ୍ଟେନୋ ଗାର୍ଡ଼। ଏଥିରେ ଯୋଗ୍ୟତା କ'ଣ ମାଗିଛି ନା +2 ମାଗିଛି, ଯେଉଁଥିରେ 25,500ରୁ ଷ୍ଟାର୍ଟିଂରୁ ଆପଣଙ୍କର 81,100 ଭିତରେ ସାଲେରୀ ରହିବ, ଯେଉଁଥିରେ ଦୁଇଟି ପଦବୀ ଅଛି ଆପଣଙ୍କ, ୟୁଆର୍ରେ ଗୋଟିଏ ଅଛି, ଓବିସିରେ ଗୋଟିଏ ଅଛି। ତାପରେ ଦେଖନ୍ତୁ LDC। LDC ହେଉଛି ଲୋଅର ଡିଭିଜନ କ୍ଲର୍କ। ଏଟା ମଧ୍ୟ +2 ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହିଛି। ଏଟା ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ +2 ରହିଛି, ଯେଉଁଥିରେ ସାଲେରୀ ଦେଖନ୍ତୁ 19,900ରୁ 63,200 ଭିତରେ ସାଲେରୀ ରହୁଛି। ଏଟା ଲେବୁଲ୍ 2 ଭିତରେ ଆପଣଙ୍କ ସାଲେରୀ ରହିବ। ଏଠି ଦେଖନ୍ତୁ, ଟୋଟାଲ୍ ପରେ ଦେଖନ୍ତୁ ଛଅଟି ରହୁଛି ପଦବୀ, ଯେଉଁଥିରେ ୟୁଆର୍ରେ ଗୋଟିଏ, ଓବିସିରେ ଦୁଇଟି, ଏସ୍ସିରେ ଦେଖନ୍ତୁ ଗୋଟିଏ, ଆପଣଙ୍କର ଏସ୍ଟିରେ ଦେଖନ୍ତୁ ଗୋଟିଏ, ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ଗୋଟିଏ ରହୁଛି। ତାପରେ ଆସନ୍ତୁ ଫାୟାରମ୍ୟାନ୍। ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ କେବଳ ପୁରୁଷମାନେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ 19,900ରୁ 63,200, ମାନେ ଲେବୁଲ୍ 2 ଭିତରେ ଆପଣଙ୍କର ସାଲେରୀ ମିଳିବ। କେଉଁଥିରେ ନା ଫାୟାରମ୍ୟାନ୍ରେ। ଯୋଗ୍ୟତା ଏଥିରେ ଦେଖନ୍ତୁ କେବଳ 10th pass ଆପଣଙ୍କୁ ମଗାଯାଇଛି। ଏଥିରେ ଟୋଟାଲ୍ ପରେ ଭେକେନ୍ସି ଦେଖନ୍ତୁ ତିନୋଟି ଅଛି, ଯେଉଁଥିରେ ୟୁଆର୍ରେ ଦୁଇଟି ଅଛି, ଏସ୍ସିରେ ଗୋଟିଏ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ ମେସେଞ୍ଜର। ମେସେଞ୍ଜର ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ 10th ଅଛି। ଏଥିରେ ଆପଣଙ୍କର ସାଲେରୀ 18,000ରୁ 56,900 ଭିତରେ ସାଲେରୀ ରହିବ। ଏଟା ଲେବୁଲ୍ 1 ଭିତରେ ଆପଣଙ୍କର ସାଲେରୀ ରହିବ। ଏଥିରେ ଦେଖନ୍ତୁ ପଦବୀ ଟୋଟାଲ୍ 13ଟି ଅଛି। ଆପଣଙ୍କର ୟୁଆର୍ ସାତଟି, ଓବିସିରେ ଚାରୋଟି, ଏସ୍ସିରେ ଗୋଟିଏ, ଆପଣଙ୍କ ଇଡବ୍ଲ୍ୟୁଏସ୍ରେ ଗୋଟିଏ। ଦେଖନ୍ତୁ, ଯେଉଁଥିରେ ଅଧିକ ଆପଣଙ୍କର ପଦବୀ ଅଛି, ଆପଣମାନେ ସେଥିରେ ଆବେଦନ କରିପାରିବେ। ମେସେଞ୍ଜର ବି ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଟୋଟାଲ୍ ପରେ 13ଟି ଅଛି। ତାପରେ ଦେଖନ୍ତୁ ବାର୍ବର। ବାର୍ବର ପାଇଁ ଦେଖନ୍ତୁ ଆପଣଙ୍କର ଟୋଟାଲ୍ ଗୋଟିଏ ଅଛି ପଦବୀ, କେବଳ ଆପଣଙ୍କର ଓବିସିରେ ଗୋଟିଏ ଅଛି। ଯୋଗ୍ୟତା କ'ଣ ନା 10th pass. ଆପଣଙ୍କ ଦରମା କେତେ ମିଳିବ ନା 18,000ରୁ ଷ୍ଟାର୍ଟିଂରୁ 56,900 ଭିତରେ ଆପଣଙ୍କର ଦରମା ରହିବ। ତାପରେ ରେଞ୍ଜ ଚୌକିଦାର। ଏଠି ଦେଖନ୍ତୁ ଆପଣଙ୍କ ସେଇ କ୍ୱାଲିଫିକେସନ୍ ସେମ୍ ରହିବ, 10th pass, ତା ସହିତ ଆପଣଙ୍କର 18,000 ଆପଣ 56,900, ଯେଉଁଥିରେ ଦେଖନ୍ତୁ ଆପଣଙ୍କର ଟୋଟାଲ୍ ଭେକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟିଏ। ଭେକେନ୍ସି ଡିଟେଲ୍ସ ଜାଣିଲେ, ତାପରେ ଆସନ୍ତୁ ଜାଣିବା ବୟସ ସୀମା। ତ ଆପଣମାନେ କ୍ୱାଲିଫିକେସନ୍ ଜାଣିଲେ, ଯେଉଁଟାକି 10 ଷ୍ଟାଣ୍ଡାର୍ଡ଼ରେ ଯେତିକି ଆପଣଙ୍କର ରହୁଛି। ତ ଫାୟାରମ୍ୟାନ୍ ହେଇଗଲା, ମେସେଞ୍ଜର, ବାର୍ବର, ୱାସରମ୍ୟାନ୍, ରେଞ୍ଜ ଚୌକିଦାର, ଏଇସବୁ ଆପଣଙ୍କର ଯୋଗ୍ୟତା ଆପଣଙ୍କର ରହୁଛି ଏଇସବୁ ପଦବୀ ପାଇଁ। ବାକି ଦେଖନ୍ତୁ ଆପଣଙ୍କର ବୟସ ସୀମା କେତେ। ଏଠି ଦେଖନ୍ତୁ ପୁରାପୁରି ଆପଣ ଦେଇଛି, ଯେଉଁଟାକି ବୟସ UR, EWS ଯେତିକି କ୍ୟାଟେଗୋରୀ ରହିଲେ, ସେମାନଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। 18ରୁ 25 ବର୍ଷ ଆପଣଙ୍କର ରହୁଛି UR, EWS। ବାକି ଦେଖନ୍ତୁ OBC category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଦେଖନ୍ତୁ ବୟସ ଅଛି 18ରୁ 28 ବର୍ଷ। ତାପରେ SC, ST ମାନଙ୍କ ପାଇଁ ବୟସ ଦେଖନ୍ତୁ 18ରୁ 30 ବର୍ଷ ରହୁଛି। ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, 4 ନମ୍ବର ଗୋଟେ କୁହାଯାଇଛି। ତ ଯେତେବେଳେ ଫର୍ମଟି ଆପଣମାନେ ଭରିବେ, ତ ଆପଣମାନେ ସବୁ ଫର୍ମ ଭରିସାରିଲା ପରେ ଯାହା ଯାହା ଡକୁମେଣ୍ଟ ସବୁ ଆଟାଚ୍ କରିକି, ତ ମେନ୍ ଯେଉଁ ଆପଣଙ୍କର ଏନଭଲପ୍ଟି ଅଛି, ତା ଭିତରେ ସବୁ ପୁରେଇବେ। ତ ଯେଉଁ ଆଡ୍ରେସଟି ଆପଣ ମୁଁ କହିଲି, ସେଇ ଆଡ୍ରେସରେ ଆପଣ ଲେଖିବେ ଟୁ ଆଡ୍ରେସ୍, ଫର୍ମ ଆଡ୍ରେସ୍, ଆପଣଙ୍କ ନିଜ ଆଡ୍ରେସ୍ ଲେଖିବେ। ସବା ଉପରେ ଲେଖିବେ ଆପ୍ଲିକେସନ୍ ଫର୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି। ତ ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ପଦବୀ ଅଛି ଆପଣଙ୍କର, ଫାୟାରମ୍ୟାନ୍ ହେଇଗଲା କି ମେସେଞ୍ଜର, ବାର୍ବର, ୱାସରମ୍ୟାନ୍, ଯାହା ଯେଉଁଥିରେ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଟା ଆପଣ ଲେଖିବାକୁ ପଡ଼ିବ ଉପରେ। ଲେଖିସାରିଲା ପରେ ଦେଖନ୍ତୁ, ଫର୍ମଟି ଆପଣମାନଙ୍କୁ ଶୀଘ୍ର ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଚାହିଁଲେ ସ୍ପିଡ଼ି ପୋଷ୍ଟ କରିପାରିବେ, ନହେଲେ ରେଜିଷ୍ଟର ଆପଣମାନେ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଏଠି ଦେଖନ୍ତୁ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ଦେଖନ୍ତୁ, ଆପଣଙ୍କ ଚାରୋଟି ପାସ୍ ସାଇଜ୍ ଫଟୋ, ଏଠି ଦେଖନ୍ତୁ କହିଛି ଚାରୋଟି ପାସ୍ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ତାହା ସହିତ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ତାକୁ ଦେବାକୁ ପଡ଼ିବ, ଯେଉଁଟାକି ଜେରକ୍ସ ସବୁ ଦେବେ, ଅରିଜିନାଲ୍ ଦିଆଯାଏନି। ତା ସହିତ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତା ସହିତ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆଧାର କାର୍ଡ଼। ଦେଖନ୍ତୁ, ଆଇଭିରେ ଦେଖନ୍ତୁ ଲେଖାଯାଇଛି degree certificate for ex serviceman। ତ ଆପଣଙ୍କୁ ଆବଶ୍ୟକ ନାହିଁ, କେବଳ ଆପଣ ଦେବେ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, date of birth certificate, caste certificate, Aadhaar card, ଏତିକି ଜିନିଷ ଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଏଇ ଫର୍ମଟି ଆପଣମାନେ ଭରିବେ, ଏନଭଲପ ଭିତରେ ଆଉ ଗୋଟେ ଏକ୍ସଟ୍ରା ଏନଭଲପ ଦେବେ। ଏକ୍ସଟ୍ରା ଏନଭଲପ କ'ଣ ପାଇଁ ଦେବେ ନା, ସେଇ ଏନଭଲପଟି ଆପଣମାନଙ୍କ ଘରକୁ ଆସିବ ଡାକ ଜରିଆରେ, ଠିକ୍ ଅଛି। ତ ଆପଣମାନଙ୍କ ଯେତେବେଳେ ଏକ୍ଜାମ୍ ହେବ, ସେତେବେଳେ ଆପଣଙ୍କୁ ଅବଗତ କରିବା ପାଇଁ ସେଇ ଯେଉଁ ଡାକ ଜରିଆରେ ଆପଣମାନଙ୍କର ଏନଭଲପଟି ଆସିବ। ବହୁତ ସାରା ପିଲାମାନେ ଦେଇନଥାନ୍ତି, ତେଣୁକରି ଏଇଟା ବହୁତ ଭୁଲ ଜିନିଷ, ଆପଣ ଦେବେ ନିହାତି ରୂପେ, ଠିକ୍ ଅଛି। ତ ସେତେବେଳେ ଆପଣଙ୍କର ଡାକ ଜରିଆରେ ଘରକୁ ଆସିବନି। ପ୍ରାୟ ପିଲା କହୁଛନ୍ତି, ଆମେ ବହୁତ ସାରା ପକାଇଛୁ, କିଛି ଆମର ଆସିନି ଇଣ୍ଟିମେସନ୍। ତ ନ ଆସିବାର କାରଣ ହେଉଛି ଏଇଟା, ଯେଉଁ ପ୍ରୋସେସଟା ରହୁଛି, ଯେଉଁ ଆପଣଙ୍କର କ୍ରାଇଟେରିଆ ରହୁଛି, ସେଇ କ୍ରାଇଟେରିଆ ହିସାବରେ ଯଦି ଆପଣମାନେ ନ ଭରିବେ କି କିଛି ନ ଡିଟେଲ୍ସ ଦେବେ, ତ ଆପଣମାନଙ୍କର ରିଜେକ୍ଟ ହେଇଯିବ ଫର୍ମ। ସେଥିପାଇଁ ଗୋଟେ ଏକ୍ସଟ୍ରା ଏନଭଲପ ଆପଣ ଦେବେ, ସେଥିରେ 25 ଟଙ୍କାର ଗୋଟେ ଷ୍ଟାମ୍ପ ମାରିବେ, 25 ଟଙ୍କାର ଷ୍ଟାମ୍ପ ମାରିବେ। ତାହା ସହିତ ଆପଣଙ୍କର ସେଲ୍ଫ ଆଡ୍ରେସ୍, ମାନେ ଆପଣଙ୍କର ଆଡ୍ରେସଟି ଲେଖିବେ। ଆଡ୍ରେସ୍ ଲେଖିଲେ ବି ଚଳିବ, ନ ଲେଖିଲେ ଚଳିବ, କିନ୍ତୁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଏନଭଲପ ଆପଣ ଦେବାକୁ ପଡ଼ିବ 25 ଟଙ୍କାର ଷ୍ଟାମ୍ପ ମାରିକି, ଠିକ୍ ଅଛି। ସେଇଟା ଆପଣମାନଙ୍କ ଘରକୁ ହିଁ ଆସିବ, ବୁଝିପାରିଲେ? ତାପରେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରକ୍ରିୟାଟି, ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ 100 ମାର୍କରେ। ଏଇଟା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ଯେମିତି କହିଲି, ଲାଇବ୍ରେରିଆନ୍, LDC ଯେଉଁ ରହିଲା, ସେଟା +2 ଷ୍ଟାଣ୍ଡାର୍ଡ଼ରେ ଆସିବ। ଲାଇଭ୍ ଦେଖନ୍ତୁ, ଫାୟାରମ୍ୟାନ୍, ମେସେଞ୍ଜର, ବାର୍ବର, ତ ଆପଣଙ୍କର ୱାସରମ୍ୟାନ୍ ଯେଉଁ ରହିଲା, ଏଇଟା ହେଉଛି 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସବଜେକ୍ଟ ସବୁ କ'ଣ କ'ଣ ଅଛି ଦେଖନ୍ତୁ, general intelligence, reasoning, general awareness, general English ଆଉ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ କରିକି ଆପଣମାନେ ହେଳା କର ନାହିଁ, ଯାହା କିଛି ଆସୁଛି ଆପଣମାନେ ଆବେଦନ କରନ୍ତୁ। ଟୋଟାଲ୍ ଡିଟେଲ୍ସ ଆପଣମାନେ ଏଠି ପାଇଯିବେ। ଏଇ ଫର୍ମଟି ଆପଣ ଦେଖିପାରୁଛନ୍ତି, ଫର୍ମଟି ଆପଣଙ୍କୁ ଭରିବାକୁ ପଡ଼ିବ। ଏଇ ଯେଉଁ ଫର୍ମରେ ଯାହା ଯାହା ଲେଖାଯାଇଛି, ଆପଣମାନେ ଠିକ୍ ଭାବରେ ଭରିବେ ଆଉ କେଉଁ ଜାଗାକୁ ପଠାଇବେ। ଦେଖନ୍ତୁ, ଟୁ ଲେଖାଯାଇଛି ସେଣ୍ଟ୍ରାଲ ରିକ୍ରୁଟିଂ ଏଜେନ୍ସି, ଯେଉଁଟାକି PH sub area, pincode ଅଛି ଦେଖନ୍ତୁ 901207। ଏଇ ଯେଉଁ ଆଡ୍ରେସଟିକୁ ଆପଣମାନେ ପଠାଇବାକୁ ପଡ଼ିବ। ତ ଶୀଘ୍ର ଆପଣମାନେ ପଠାଇ ଦିଅନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ପଠାଇ ଦିଅନ୍ତୁ। ବିଭିନ୍ନ ପ୍ରକାର ପଦବୀ ଆସିଛି, ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଏଥିରେ ଯାହା ଯାହା ଲେଖାଯାଇଛି, ଆପଣ ସବୁ ଭରିବେ। ତା ତଳକୁ ଗଲା ପରେ ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ୟେସ୍ ନୋ କହୁଛି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଅଛନ୍ତି, ଆପଣମାନେ ୟେସ୍ କରିବେ, ନହେଲେ ଏଠି ନୋ କରିବେ। ଏଠି ନୋ ସବୁ କରିଦେବେ, ଏଠି କିଛି ବି ଭରିବେନି, ଠିକ୍ ଅଛି। ଏଠି କିଛି ଭରିବେନି, କେବଳ ଆପଣମାନେ ଏଠି ମୋବାଇଲ୍ ନମ୍ବରଟି ଦେବେ, ଇମେଲ୍ ID ଦେବେ। ଡିକ୍ଲାରେସନ୍ ଫର୍ମ ଦେଖନ୍ତୁ, ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ଏଠି ସିଗ୍ନେଚର୍ କରିବେ। ବାକି ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି ଫର୍ ଅଫିସିଆଲ ରେକର୍ଡ଼ ଓନ୍ଲି, ଏଠି କିଛି ବି ଭରିବେନି, ଏକୁ ଛାଡ଼ିଦେବେ, ଠିକ୍ ଅଛି। ଭେରି ସିମ୍ପଲ୍, କିଛି ବି କଷ୍ଟ ନାହିଁ। ଆପଣ ସମସ୍ତେ ଭରି ଦିଅନ୍ତୁ। ଯୋଗ୍ୟତା ହେଉଛି ଯଦି ଆପଣ ଆବେଦନ କରନ୍ତୁ। ତା ସହିତ ବୟସ କଥା ଦେଖନ୍ତୁ, ବହୁତ ଭଲ ଅଛି, ମାନେ 18ରୁ 30 ବର୍ଷ ଭିତରେ ଆପଣଙ୍କର ବୟସ ଅଛି। ତ ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। ତ ଶୀଘ୍ର ପଠାଇ ଦିଅନ୍ତୁ। ଯଦି ବା କୌଣସି ପ୍ରକାର ଡାଉଟ୍ ଥାଏ, ମୋତେ ଆପଣମାନେ ଜଣାନ୍ତୁ, ମୁଁ ମେସେଜ୍ କରନ୍ତୁ, ମୁଁ ଚେଷ୍ଟା କରି ଆପଣଙ୍କୁ ହେଲ୍ପ କରିବା ପାଇଁ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ଏଇ ଯେଉଁ PDFରେ ଯେଉଁ ନୋଟିଫିକେସନ୍ ଯାହା କିଛି ଅଛି, ଆପଣ ପଢ଼ି ଦିଅନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ। ଏଇ PDFଟି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ନହେଲେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଦେଖିପାରିବେ। ତ ଫ୍ରେଣ୍ଡସ୍, କେବଳ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।